ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ଚତୁର୍ଦ୍ଧାମୂର୍ତ୍ତି ଗୁଣ୍ଡିଚା ମନ୍ଦିରରେ, ଅର୍ଥାତ୍ ନିଜର ଜନ୍ମବେଦୀରେ 7 ଦିନ ଧରି ନିଜର ବିଭିନ୍ନ ଅବତାରରେ ଭକ୍ତଙ୍କୁ ଦର୍ଶନ ଦେବା ପରେ ଶୁକ୍ରବାର ସନ୍ଧ୍ୟାରେ ସମ୍ପନ୍ନ ହୋଇଥିଲା ପହଣ୍ଡି ବିଜେ। ତେବେ ରଥାରୂଢ଼ ଅବସ୍ଥାରେ ଦାରୁ ବିଗ୍ରହଙ୍କ ଦର୍ଶନ ପାଇଁ ଭକ୍ତଙ୍କର ସୁଅ ଛୁଟିଥିଲା। ତେଣୁ ପରମ୍ପରା ଅନୁଯାୟୀ ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ରଥକୁ ଭକ୍ତମାନେ ପ୍ରବଳ ଉତ୍ସାହ ଓ ଉଦ୍ଦୀପନାର ସହ ଟାଣି ତାଙ୍କର କର୍ମଭୂମି ଅର୍ଥାତ୍ ଶ୍ରୀ ଶ୍ରୀ ହରିବଳଦେବଜୀଉ ମନ୍ଦିର ନିକଟକୁ ଆଣିଥିଲେ ଓ ତାପରେ କେବଳ ମହିଳା ଭକ୍ତମାନଙ୍କ ଦ୍ୱାରା ମାତା ସୁଭଦ୍ରାଙ୍କ ରଥକୁ ଟାଉନ ଥାନା ନିକଟରୁ ଆଣିଥିଲେ। ଅନ୍ୟପକ୍ଷରେ ବାକି ଥିବା ରଥଟଣା ନୀତିକୁ ଶନିବାର ଦିନ ସମ୍ପୂର୍ଣ୍ଣ କରାଯାଇଥିଲା। ତେବେ ଶୁକ୍ରବାର ଦିନ ରଥଟଣା ଉତ୍ସବରେ ଆନୁମାନିକ 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ତେବେ ଏତେ ସଂଖ୍ୟାରେ ଭକ୍ତଙ୍କୁ ନିୟନ୍ତ୍ରଣ କରିବା ଓ ଟ୍ରାଫିକ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।